ହାଇ ଫ୍ରେଣ୍ଡସ୍, ମୁଁ ସାଗରିକା ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ଟ୍ୱିନ୍ସ ଲାଇଫଷ୍ଟାଇଲ୍କୁ। ଆଜି ହେଉଛି ସୁଦଶା ବ୍ରତ। ତ ମୁଁ ଆମର ପୂଜା ସରିଲାଣି। ମୁଁ କେମିତି ପୂଜା କଲି ଆପଣମାନଙ୍କୁ ମୁଁ ଦେଖାଉଛି। ଚାଲନ୍ତୁ ଦେଖିବା ମୁଁ କେମିତି ଆଜିର ପୂଜା କେମିତି ମୁଁ କଲି। ମାମାଙ୍କ ସହିତ ମିଶିକି ମୁଁ ଆଜି କେମିତି ପୂଜା କଲି, ଚାଲନ୍ତୁ ଦେଖିବା। ଏଠି ବାହାରେ ଆମର ଝୋଟି ପଡ଼ିଛି, ମାମା ପକେଇଛନ୍ତି ଝୋଟି। ତାପରେ ଠାକୁର ପାଖରେ ପଡ଼ିଛନ୍ତି। ଚାଲ ଦେଖିବା ଠାକୁର ପାଖରେ କେମିତି ପଡ଼ିଛି। ପକେଇ ଦେଇଛନ୍ତି। ଆଉ ଏଠି ମୁରୁଜ ପଡ଼ିଛି। ଆମର ଏଠି ମଣ୍ଡା ପିଠା ପାଇଁ ପ୍ରସ୍ତୁତି ଚାଲିଛି। ପାଣିରେ ଗୁଡ଼ ମିଶେଇକି ତାକୁ ଗରମ କରାହେଉଛି, ଆଉ ସେଥିରେ ଚାଉଳ ଗୁଣ୍ଡ ଏବେ ପକାହେଉଛି। ଚାଉଳ ଗୁଣ୍ଡ ପକେଇକି ତାକୁ ଧୀରେ ଧୀରେ ଘାଣ୍ଟିଲେ ସେ ଗୋଟେ ପୁରା ମୋଟା ଗ୍ରେଭିର ଗୋଟେ ପେଷ୍ଟ ହେବ। ସେଇଟା ଆମର ମଣ୍ଡା ପିଠା କରାଯାଏ ସେଥିରେ। ତାପରେ ଆମେ ଗୋଟେ 10ଟା ଜିନିଷକୁ ନେଇକି ଆମେ 10 ପ୍ରକାର ଜିନିଷରେ ଆମେ ଗୋଟେ ପୁର ବନେଇବା ଏବେ। ସେଇଟା ଆମର ସେ ମଣ୍ଡା ପିଠାର ପୁର ଭିତରେ ଦିଆହେବ। ଏଇଟା ଆମର ହେଇଯାଇଛି ଗୋଟେ ହାର୍ଡ଼ ହାର୍ଡ଼ ହେଇଯାଇଛି ଟିକେ ଥଣ୍ଡା ହେବା ପରେ। ଏଇଥିରେ ଆମେ ପିଠା ବନେଇବା। ଆଉ ଏଠି ଆମର ଅଛି ବାଦାମ, ଗୋଲମରିଚ, ଲବଙ୍ଗ, ଗୁଜୁରାତି ଆଉ 10 ପ୍ରକାର ଜିନିଷ। ତ ସେଥିରେ କାଜୁ, କିସମିସ, ନଡ଼ିଆ, ଛେନା ସବୁ ଏମିତି ମିଶେଇକି ନିଆଯାଏ। ଏଠି ନଡ଼ିଆ କୁରା ହେଉଥିଲା। ଆଉ ଏଠି ମୁଗ ସିଝା ହେଇକି ରଖାହେଇଛି, ତାକୁ ଗ୍ରାଇଣ୍ଡ ହେବ, ସିଏ ବି ଆମର ପୁରରେ ଦିଆହେବ। ଚାଲନ୍ତୁ ଏବେ ପୁର ବନେଇବା। ଏଠି ମାମା ଗୁଡ଼କୁ ଆଗେ ମେଲ୍ଟ କରି ନେଉଛନ୍ତି, ପାଣି ତାକୁ ଗରମ କରିକି, ଆଉ ସେଥିରେ ମୁଗ ଗ୍ରାଇଣ୍ଡ ହେଇଛି ଆଉ ନଡ଼ିଆ ଗ୍ରାଇଣ୍ଡ ହେଇଛି, ସେଇଟାକୁ ପକାଇ ଦିଆହେଉଛି। ସେଇଟାକୁ ପକାଇ ଦିଆ ହେଇକି ତାକୁ ଏବେ ଭଲସେ ମିଶାଇ ଦିଆହେବ। ମିଶାଇ ଦେଲା ପରେ ଆଉ ଯେଉଁ ସବୁ ଜିନିଷ ଅଛି, ଯେମିତିକି କାଜୁ, କିସମିସ ଆଉ ବାଦାମ ଆଉ ଛେନା, ଏସବୁକୁ ତା ସହିତ ମିକ୍ସ କରିଦିଆହେବ। ଆଉ ଟିକେ ଟାଇମ୍ ତାକୁ ଘାଣ୍ଟିକି ତାକୁ ଗ୍ୟାସ୍ ଅଫ୍ କରିକି ତାକୁ ଥଣ୍ଡା ହେବାକୁ ଛାଡ଼ି ଦିଆହେବ। ଆଉ ସେଇଟା ହେଉଛି ଆମର ପୁର। ଏଠି ମାମା ସବୁ ଡ୍ରାଏ ଫ୍ରୁଟ୍ସ ପକାଇଦେଲେ, ଛେନା, କଦଳୀ ଆଉ ନଡ଼ିଆ, କାଜୁ, କିସମିସ ଏସବୁ ପକାଇ ଦିଆହେଲା। ତାପରେ ତାକୁ ଆଉ ଟିକେ ଗୁଡ଼ ଆଡ଼୍ ହେଲା, କାହିଁକିନା କମ୍ ଲାଗୁଥିଲା। ତାପରେ ଏବେ ତାକୁ ଭଲ ଭାବରେ ମିଶା ହେବ। ଆଉ ମୁଗରୁ ଟିକେ ଟିକେ ପାଣି ଯେଉଁ ଥିଲା, ସେଇଟା ପୁରା ଶୁଖା ହେଇଗଲା ପରେ ଆମର ପୁରଟା ରେଡ଼ି ହେଇଯିବ। ଏଠି ଆମର ପୁର ରେଡ଼ି ହେଇଯାଇଛି। ତାପରେ ଏବେ ଆମେ ପିଠା ବନେଇବା। ଏମିତି ତାକୁ ହାତରେ ତାକୁ ଗୋଲ ସେପ୍ର କରିକି ତା ଭିତରେ ପୁର ଦେଇକି ସେଇଟା ବନାଯାଏ। ତ ସମସ୍ତଙ୍କ ଘରେ ପିଠାଟା ତ ହୁଏ ଏମିତି ବ୍ରତରେ, ତ ସେଇଟା ଆପଣମାନେ ଜାଣିଥିବେ। ଏଠି ମାମା ଏଠି ପୂଜା କରୁଛନ୍ତି, ଦେଖନ୍ତୁ। ମୁଁ ସାଇଡ଼୍ରେ ଏଠି ବସିଛି, ଟିକେ ଟିକେ ହେଲ୍ପ କରୁଛି। ମାମା ଏଠି ପୂଜା କରୁଥିଲେ, ମୁଁ ଏବେ ବହି ପଢ଼ିବା ଷ୍ଟାର୍ଟ କରିଥିଲି। ମୁଁ ଅଧା ପଢ଼ିଥିଲି ଆଉ ମାମା ଅଧା ପଢ଼ିଥିଲେ। ତାପରେ
ଶୁଣିଲେ ବ୍ରତେ ଯିବି ମୁହିଁ। ନାରଦ ଉବାଚ। ଶୁଣ ଏବେ ଇନ୍ଦ୍ର ସେହି ବ୍ରତର ମହିମା, ଯହିଁରେ ସନ୍ତୋଷ ହୁଅନ୍ତି ମହାଲକ୍ଷ୍ମୀ ଉମା। ମର୍ତ୍ତ୍ୟମଣ୍ଡଳେ ତାର ଅବନ୍ତୀ ନଗର, ତହିଁ ବିଷ୍ଣୁଙ୍କର ବୋଲି ଅଟେ ଦ୍ୱିଜବର। ତାହାର ଭାରିଜା ନାମ ଅଟେ ଲକ୍ଷ୍ମୀବତୀ। ସେ ବ୍ରାହ୍ମଣୀ ଲକ୍ଷ୍ମୀ ବ୍ରତ ସର୍ବଦା କରନ୍ତି। ଲକ୍ଷ୍ମୀଙ୍କର ଦୟା ତେଣୁ ହେଲା ତା ଉପରେ, ଅଚଳ ସମ୍ପତ୍ତି ଭୋଗ କଲେ ମଞ୍ଚପୁରେ। ଏଥୁ ଅନନ୍ତରେ ଇନ୍ଦ୍ର ଶୁଣ ମନ ଦେଇ, ଲକ୍ଷ୍ମୀଙ୍କ ବ୍ରତ ତୋତେ କହିବା ବୁଝାଇ। ମାଘ ମାସ ଶୁକ୍ଳ ପକ୍ଷ ଦଶମୀ ଗୁରୁବାର, ଶ୍ରୀ ସୁଦଶା ବ୍ରତ ଗୋଟି ପଡ଼େ ସେ ଦିନର। ସେହିଦିନ ବ୍ରାହ୍ମଣୀ ସେ ପ୍ରଭାତୁ ଉଠିଲା।
ଆମେ ସେଠି ପୂଜା କଲା ଟାଇମ୍ରେ ପିଲାମାନେ ଏଠି ବେଡ଼ରୁମ୍ରେ ଖେଳୁଥିଲେ ତା ବାବାଙ୍କ ସହିତ ଦୁଇ ଜଣ, ଆଉ ଦୁଷ୍ଟାମି କରୁଥିଲେ। ତ ଫ୍ରେଣ୍ଡସ୍, ମୋ ଭିଡ଼ିଓଟି ଏଇଠି ମୁଁ ଶେଷ କରୁଛି। ଯଦି ମୋ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥାଏ, ତାହେଲେ ଲାଇକ୍, କମେଣ୍ଟ, ସେୟାର କରିବେ ଆଉ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ମୋ ଚ୍ୟାନେଲର ନାଁ ହେଉଛି ଟ୍ୱିନ୍ସ ଲାଇଫଷ୍ଟାଇଲ୍।
ଆଜି ସୁଦଶା ବ୍ରତରେ ମୋର ଖାଇବା ଏତିକି ଅଛି: ଭାତ, ଡାଲମା ଆଉ ଶାଗ, ପାମ୍ପଡ଼, ଧନିଆ ପତ୍ର, ଲେମ୍ବୁ, ଲୁଣ, ଲଙ୍କା, ଚକୁଟା। ମୁଁ ଚକଟିନି, ତାକୁ ଚକଟିକି ଖାଇବି। ଏଇଠି ହଜବ୍ୟାଣ୍ଡ ଖାଉଛନ୍ତି। ଏବେ ଆମେ ଖାଇବା।